ଠାରୁ ୫ ଲକ୍ଷରୁ ଅଧିକ ଟଙ୍କା, ଦାମିକା ମୋବାଇଲ ଏବଂ ୮ଟି ବାଇକ୍ ଜବତ କରାଯାଇଛି। ଆଙ୍କୁଲି ଅଞ୍ଚଳର ଗଣେଶ ନଗରରେ ଜୁଆ ଖେଳ ଚାଲିଥିବା ନେଇ ଖବର ମିଳିବା ପରେ ଟାଉନ ଏସଡିପିଓ ରାଜୀବ ଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ତେବେ ବାହାର ରାଜ୍ୟରୁ ଜୁଆଡ଼ିମାନେ ଆସି ମାସ ମାସ ଧରି ଏଠାରେ ରହି ଜୁଆ ଖେଳୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ବର୍ତ୍ତମାନଠାରୁ ସହରରେ ଜୁଆ ଖେଳ ଜାରି ରହିଛି। ବ୍ରହ୍ମପୁର ପୋଲିସ ପକ୍ଷରୁ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହିତ ଜୁଆଡ଼ିଙ୍କ ଗତିବିଧି ଉପରେ କଡ଼ା ନଜର ରଖାଯାଇଛି। ତେବେ ଆପଣ ଦେଖୁଥିଲେ ଜୁଆଡ଼ିମାନଙ୍କୁ କେଉଁଭଳି ଭାବରେ ବର୍ତ୍ତମାନ ସେମାନଙ୍କ ଉପରେ ଆକ୍ସନ୍ ନିଆଯାଉଛି ପୋଲିସ ତରଫରୁ। ତେବେ ଯଦି ଦେଖିବା, ବର୍ତ୍ତମାନ ବ୍ରହ୍ମପୁର ସହରରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ତେବେ ଘଟଣା ପରେ ବର୍ତ୍ତମାନ ଯଦି ଦେଖାଯାଏ, ପୋଲିସ ତରଫରୁ ବର୍ତ୍ତମାନ ଜୁଆଡ଼ିଙ୍କ ଉପରେ ଅନେକ ମାତ୍ରାରେ ଆକ୍ସନ୍ ନିଆଯାଉଛି। ତେବେ ଜୁଆଡ଼ିମାନେ ଯେଉଁଭଳି ଭାବରେ ଆଗକୁ ଦୁର୍ଗା ପୂଜା ରହିଛି, ଦୁର୍ଗା ପୂଜା ପାର୍ବଣ ଋତୁ ଯେହେତୁ ରହିଛି, ସେ ଋତୁକୁ ଆଖି ଆଗରେ ରଖି, ପାର୍ବଣ ଋତୁକୁ ଆଖି ଆଗରେ ରଖି ପୋଲିସ ତରଫରୁ ଆକ୍ସନ୍ ମଧ୍ୟ ବର୍ତ୍ତମାନ ଗ୍ରହଣ କରାଯାଉଛି। ଏସ୍ଡିପିଓ ନିଜେ ଏ ଯେଉଁ ଟିମ୍ ତିଆରି କରିଛନ୍ତି, ସେ ଟିମ୍ ସାହାଯ୍ୟରେ ବର୍ତ୍ତମାନ ପୋଲିସ ତାର ତଦନ୍ତ ଜାରି ରଖୁଛି। ପୋଲିସ ବର୍ତ୍ତମାନ ଅତର୍କିତ ମଧ୍ୟ ଚଢ଼ାଉ କରୁଛି। ତେବେ ବର୍ତ୍ତମାନ ଯଦି ଦେଖିବା, ବ୍ରହ୍ମପୁରରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ତେବେ ଜୁଆଡ଼ିମାନଙ୍କ ଉପରେ ବର୍ତ୍ତମାନ ଜୁଆଡ଼ିମାନେ ଯେଉଁ ରହିଛନ୍ତି, ବାହାର ରାଜ୍ୟରୁ ଜୁଆଡ଼ିମାନେ ଆସୁଛନ୍ତି। ତେବେ ଜୁଆଡ଼ିମାନଙ୍କୁ ନେଇ ବର୍ତ୍ତମାନ ଯେଉଁ ଚିନ୍ତା ପ୍ରକଟ କରାଯାଇଛି, ଯେହେତୁ ବାହାର ରାଜ୍ୟର ଜୁଆଡ଼ି ରହୁଛନ୍ତି, ସେମାନେ ଆସି ଜୁଆ ଖେଳ ଏଠାରେ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କାର କାରବାର ହେଉଛି, ଆଉ ଯାହାଫଳରେ ଲୋକମାନେ ଏହାକୁ ନେଇ ମଧ୍ୟ ଅନେକ ନିଜର ଘରଦ୍ୱାର ବିକ୍ରି କରିବାକୁ ମଧ୍ୟ ପଛଉନାହାନ୍ତି। ଯେହେତୁ ଜୁଆ ଗୋଟେ ନିଶା ହେଇଯାଇଛି, ତେବେ ଲୋକମାନଙ୍କୁ ଏ ନିଶାରେ ଆସିକି ସେମାନେ ଜୁଆଡ଼ିମାନେ ତାଙ୍କର ନିଶା କାରବାର କରୁଛନ୍ତି। ତେବେ ପୋଲିସ ତରଫରୁ ମଧ୍ୟ ଚଢ଼ଉ ଜାରି ରହୁଛି। ପୋଲିସ ତନାଘନା କରୁଛି ଜୁଆଡ଼ିମାନଙ୍କ ଉପରେ।